ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, level 3I, level IV, level VB, level VA ଏବଂ ଟୋଟାଲ୍ ଟିଚର ଆପଣଙ୍କର ଯଦି HM ଦେଖିବେ, ତାହେଲେ ବର୍ତ୍ତମାନ ସମୟରେ ପୋଷ୍ଟ ଭ୍ୟାକେନ୍ସି ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି ଏବଂ କିଛି ଅଫିସିଆଲ ଲେଟର ମଧ୍ୟ ଦେଖେଇବି। Level wise and district wise ଯାହାକି ସ୍ୟାଙ୍କସନ୍ ପୋଷ୍ଟ ବର୍ତ୍ତମାନ ସମୟରେ ହେଇଛି। ରିସେଣ୍ଟଲି ଆପଣମାନେ ଯଦି ଦେଖିବେ ଇଏ ନୋଟିସ୍, ଯେଉଁଥିରେ କି ଆପଣଙ୍କର କ୍ଲିଅରଲି ମେନସନ୍ କରାଯାଉଛି। ଟୋଟାଲ୍ ଦେଖନ୍ତୁ, ଆପଣଙ୍କର ଏଠି 1073, ତାପରେ ଆପଣଙ୍କର ଦେଖନ୍ତୁ 17,696, 15,772, 17,696, 17,696, 33,398 ଏବଂ ଆପଣଙ୍କର 32,325। ଏମିତି ଆପଣଙ୍କର ବହୁତ ସାରା ଟୋଟାଲ୍ ପଦବୀ ଆପଣଙ୍କର ମୋର୍ ଦେନ୍ 1 ଲାଖ ପୋଷ୍ଟ ଆପଣଙ୍କର ସ୍ୟାଙ୍କସନ୍। ଅଫିସିଆଲ ଲେଟର ବି ଆପଣଙ୍କୁ ଦେଖେଇଦେବି। ତେବେ ଯଦି ଆପଣମାନେ ଦେଖିବେ, ଦେଖନ୍ତୁ, ଇଏ ରହିଛି ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଅନୁଗୁଳ, ବାଲେଶ୍ୱର, ଭଦ୍ରକରେ କେମିତି କେମିତି ଭ୍ୟାକେନ୍ସି ଅଛି। That two ବି ମୁଁ ଆପଣଙ୍କୁ ଦେଖେଇବି। ଲେବୁଲ୍ 3 ଆଇରେ କେତେ, ଲେବୁଲ୍ ଆଇଭିରେ କେତେ, ଲେବୁଲ୍ ଭି ବିରେ କେତେ, ଲେବୁଲ୍ ଭି ଏରେ ଆପଣଙ୍କର କେତେ ଟୋଟାଲ୍ ପୋଷ୍ଟ। ଆପଣଙ୍କର ଯଦି ଦେଖିବେ, ତାହେଲେ ଏଇସବୁ ଆପଣଙ୍କର level wise and district wise sanction post, ଯାହାକି ଆପଣଙ୍କର ପ୍ରମୋସନ୍ ପାଇଁ ଯାଉଛି ବା ଆପଣଙ୍କର ପୋଷ୍ଟ ସବୁ ସ୍ୟାଙ୍କସନ୍ ହେଉଛି ଆଗାମୀ ଦିନରେ। ଯାହାଫଳରେ ଆପଣମାନେ ବୁଝନ୍ତୁ ଯେ ଜଣେ ଯଦି ଆପଣଙ୍କର ଗୋଟିଏ ଲେବୁଲରୁ ଆଉ ଗୋଟିଏ ଲେବୁଲକୁ ଆପଣଙ୍କର ପ୍ରମୋସନ୍ ହେଉଛନ୍ତି, ତାହେଲେ ଆପଣଙ୍କର ଯାହାକି ପଛ ଲେବୁଲ୍ ଆପଣଙ୍କର ଯାହାକି ଭ୍ୟାକେନ୍ସି ରହିବ। ସେଇ ଅନୁସାରେ ଆପଣମାନେ ଯଦି ଦେଖିବେ, ବହୁତ ସାରା ପଦବୀ, ଖାଲି ଗୋଟିଏ ଅଧେ ପଦବୀ ନୁହେଁ। ପ୍ରକୃତରେ ଆଗାମୀ ଦିନରେ ଆପଣଙ୍କର ବହୁତ ସାରା ଟିଚର ଯାହାକି ରିକ୍ରୁଟମେଣ୍ଟ ଭ୍ୟାକେନ୍ସି ଆପଣଙ୍କର ଆସିବାକୁ ଯାଉଛି। ମୁଁ ଆପଣଙ୍କୁ ଦେଖେଇବି, ଏ କଥା ମଧ୍ୟ ପୁରା ଡିଟେଲ୍ସ ଆନାଲିସିସ୍ କରିବା। ତେବେ କିଛି ଦିନ ପୂର୍ବରୁ ଆପଣମାନେ ଗୋଟିଏ ଗଭର୍ଣ୍ଣମେଣ୍ଟ ଲେଟର ଦେଖିଥିବେ, ଯାହାକି ଏଇ ରିସେଣ୍ଟଲି 19/9, ଅର୍ଥାତ୍ ସେପ୍ଟେମ୍ବର 19 ତାରିଖ ଦିନ ଆପଣଙ୍କର ପବ୍ଲିଶ ହେଇଥିଲା। Government of Odisha Finance Department ତରଫରୁ ଲେଟର ନମ୍ବର ଥିଲା 23206, ଯାଇଥିଲା from Shri Asit Kumar Mohanty, Deputy Secretary to Government ପାଖକୁ ଇଏ ଥିଲା ଚିଠି, ଯେଉଁଥିରେ କି ଆପଣଙ୍କର ଦେଖନ୍ତୁ ଫାଇନାନ୍ସ ଡିପାର୍ଟମେଣ୍ଟର ଗୋଟେ ସ୍ୟାଙ୍କସନ୍ ହେଇଥିଲା ଆପଣଙ୍କର the Commissioner cum Secretary to Government, School and Mass Education Department ତରଫରୁ SME। ଆପଣମାନେ ଜାଣନ୍ତି ଯେ ଯେତେ ଟିଚର ରିକ୍ରୁଟମେଣ୍ଟ ଆପଣଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ ହିଁ ଫାଇନାଲ ଯାହାକି ଡିପାର୍ଟମେଣ୍ଟ ହେଉଛି। ତେଣୁ ସବଜେକ୍ଟରେ ଏଠି ଆପଣଙ୍କର ଗୋଟେ ମେମୋରାଣ୍ଡମ୍ ଦିଆଯାଇଥିଲା ଏବଂ ଆପଣଙ୍କର ଦେଖନ୍ତୁ PGT post ପାଇଁ ଆପଣଙ୍କର ଫାଇନାନ୍ସିଆଲି ଆପଣଙ୍କର ଯାହାକି ପୋଷ୍ଟ ପାଇଁ ସ୍ୟାଙ୍କସନ୍ ହେଇସାରିଥିଲା। ବାକି ଆପଣମାନେ ଏଇ ଯେଉଁ ସବୁ ପୋଷ୍ଟ ଆଗାମୀ ଦିନରେ ଆପଣଙ୍କର ମୁଁ ଦେଖେଇବି, ସବୁ କଥା କହିବି, ଆସିବ JTC ବା ଆପଣଙ୍କର CHT ହଉ। CHT ପାଇଁ ଅଲରେଡ଼ି ଫାଇନାନ୍ସ ସ୍ୟାଙ୍କସନ୍ ହେଇସାରିଛି, କେବଳ JTC ପାଇଁ ଫାଇନାନ୍ସ ସ୍ୟାଙ୍କସନ୍ ବାକି ଅଛି। ପୂର୍ବରୁ ମଧ୍ୟ ଦେଖିଥିବେ 19/9ରେ, ସେଇ 19/9ରେ ଆପଣଙ୍କର ଦେଖନ୍ତୁ ଶିକ୍ଷକ ପଦ ଖାଲି, ପାଠପଢ଼ା ବ୍ୟାହତ। ଏବଂ ଏଠି ଯଦି ଆପଣମାନେ ପୁରା ତମାମ ଘଟଣା ଦେଖିବେ, ତାହେଲେ ଆପଣଙ୍କର 5T ଯୋଜନାରେ ବିଦ୍ୟାଳୟ ସିନା ସାମିଲ ହେଉଛି, କିନ୍ତୁ ବିଦ୍ୟାଳୟମାନଙ୍କରେ ଶିକ୍ଷକ ଅଭାବ ବହୁତ ମାତ୍ରାରେ ଦେଖାଦେଉଛି। ସେମିତି ଆଉ କିଛି ଦିନ ପୂର୍ବରୁ ମଧ୍ୟ ଆପଣମାନେ ଦେଖିଥିବେ, ଏଇ ସେପ୍ଟେମ୍ବର ମାସରେ 4/9ରେ ଆଉ ଗୋଟିଏ ନୋଟିସ୍ ପବ୍ଲିଶ ହେଇଥିଲା ଯେ ବର୍ଷ ଶେଷ ସୁଦ୍ଧା 7500 ବା 7500 ଶିକ୍ଷକ ନିଯୁକ୍ତି ଦିଆଯିବ। କିନ୍ତୁ ଏ ସବୁ ଥିଲା କଣ୍ଟ୍ରାକ୍ଟ ଟିଚର ରିଗାର୍ଡ଼ିଂ। ବାକି ଆପଣମାନେ ଏଇ ଯେଉଁ ଏଠି ନୋଟିଫିକେସନ୍ ଆପଣମାନେ ଦେଖୁଛନ୍ତି, ଦେଖନ୍ତୁ, କ୍ଲିଅରଲି ଦେଖାଇବା ପାଇଁ ଚାହୁଁଛି, ଯେଉଁଥିରେ କି ଆପଣଙ୍କର ଲେବୁଲ୍ 3 ଆଇରେ ଦେଖନ୍ତୁ, ଲେବୁଲ୍ 3 ଆଇରେ ଆପଣଙ୍କର ଯାହାକି ଅନୁଗୁଳ ଜିଲ୍ଲାରେ 32ଟି ପୋଷ୍ଟ ଏବଂ ଆପଣଙ୍କର ବାଲେଶ୍ୱରରେ 159ଟି ପୋଷ୍ଟ, ବରଗଡ଼ରେ ଆପଣଙ୍କର 33ଟି ପୋଷ୍ଟ। ସେମିତି ଯଦି ଆପଣମାନେ ଦେଖିବେ, ତାହେଲେ ଏଠି ଦେଖନ୍ତୁ 3804, 7139, 4195। ସବୁଠାରୁ ବଡ଼ ଆପଣମାନେ ଯଦି ଦେଖିବେ, ଦେଖନ୍ତୁ 5581, ଯାହାକି ଆପଣଙ୍କର କଟକ ଜିଲ୍ଲାରେ। ଏବଂ ଆପଣମାନେ ଦେଖନ୍ତୁ, ମୁଁ ଦେଖାଇବା ପାଇଁ ଚାହୁଁଛି, 9913 ଆପଣଙ୍କର ମୟୂରଭଞ୍ଜ ଜିଲ୍ଲାରେ। ସେମିତି ଆପଣମାନେ ଯଦି ଦେଖିବେ, ଦେଖନ୍ତୁ ଟୋଟାଲ୍ ଆପଣଙ୍କର ଏଠି ଦେଖନ୍ତୁ, ଟୋଟାଲ୍ ଆପଣଙ୍କର ପ୍ରମୋସନ୍ ହେଇ ଆପଣଙ୍କର ଟୋଟାଲ୍ ଯାହାକି 1,35,656 ପଦବୀ ଆପଣଙ୍କର ଯାହାକି district wise, level wise, district wise sanction post ହେଉଛି। ଇଏ ରହିଛି ଆପଣଙ୍କର ଦେଖନ୍ତୁ ସ୍କାନ୍ କପିରେ ଆପଣଙ୍କର ବର୍ତ୍ତମାନ ସମୟରେ ସ୍କାନ୍ ହେଇ ଆସିଛି। ଏବଂ ଏଇ ଯେଉଁ ସବୁ ପୋଷ୍ଟ ଆପଣ ଲେବୁଲ୍ 3 ଆଇରୁ IV, ଆଇଭିରୁ ଭି, ଭିରୁ ଭି ବିରୁ ଭି ଏ, ତ ଏଇ ପୋଷ୍ଟ ସବୁ ଆପଣଙ୍କର ଯେତେବେଳେ ପ୍ରମୋସନ୍ ହେଉଛି ବା ସ୍ୟାଙ୍କସନ୍ ହେଉଛି, ତା ପରବର୍ତ୍ତୀ ଅବସ୍ଥାରେ ଆପଣମାନେ ନିଶ୍ଚିତ ରୂପରେ ପିଛିଲା ଭାବେ ଯେଉଁ ସବୁ ପଦବୀ ରହିବ, ତାହା ଯେ ଲାଗୁ ହେବ, ସେଥିରେ ତିଳେ ହେଲେ ମଧ୍ୟ ସନ୍ଦେହର ଅବକାଶ ନାହିଁ। ଏବଂ ଆଗାମୀ ଦିନରେ ଯେଉଁଠିକି ଆପଣମାନେ ଦେଖିଥିବେ, କିଛି ଦିନ ପୂର୍ବରୁ ଗୋଟିଏ ଭାଇରାଲ ହେଇଥିଲା ଯେ କିଛି ଜଣ କହିଥିଲେ ଆପଣଙ୍କର 13,000 ସମଥିଙ୍ଗ ପୋଷ୍ଟ ଆପଣଙ୍କର ଆସିବ ଯାହାକି ଜେଟିସିରେ, ଏବଂ ଯେଉଁ କଥା କୁହାଯାଉଛି 7500 ବା ଯାହାକୁ କି ଆପଣମାନେ ନିୟର ଆବାଉଟ୍ 8000 କହୁଛନ୍ତି କଣ୍ଟ୍ରାକ୍ଟ ଟିଚର। କିନ୍ତୁ ପ୍ରକୃତ ପକ୍ଷେ ଆପଣମାନେ ଯଦି ଦେଖିବେ, ଯେଉଁ ରେସିଓ କୁହାଯାଉଛି 35:1 ବା ଆପଣଙ୍କର 30:1, କିନ୍ତୁ ସେ ରେସିଓ ପ୍ରକୃତରେ ସେ ରେସିଓ ଠିକ୍ ନୁହେଁ। କାରଣ ଗଭର୍ଣ୍ଣମେଣ୍ଟ ଯେଉଁଠି କହୁଛନ୍ତି ସରପ୍ଲସ୍ ଟିଚର ଅଛନ୍ତି, କିନ୍ତୁ ପ୍ରକୃତରେ ଆପଣମାନେ ଯଦି RTI ତଥ୍ୟ ଆମେ ଆପଣମାନଙ୍କୁ ଦେଖେଇଛୁ, RTI ବା Right to Information Act 2005 ଅନୁସାରେ ଆପଣମାନେ ଯଦି ଯିବେ, ତାହେଲେ ବାସ୍ତବ ଚିତ୍ର ଆପଣମାନେ ଦେଖିପାରିବେ ଯେ ପ୍ରତିବର୍ଷ ପ୍ରତି ଜିଲ୍ଲାରେ ଯେଉଁ ସବୁ ପୋଷ୍ଟର ଲେବୁଲ୍ ରହୁଛି, that two ବି ସବୁ ଯେଉଁ ପ୍ରମୋସନ୍ ହେଲା ପରେ ଯେଉଁ ବି ଭ୍ୟାକେନ୍ସି ରହୁଛି, that is more than 1 lakh। ଆପଣମାନେ ବି ଦେଖିଥିବେ, ବହୁତ ସାରା ସଂଘ ତରଫରୁ ମଧ୍ୟ ଦାବି କରାଯାଇଛି। ଏବଂ ସବୁଠାରୁ ବଡ଼ କଥା, ଆପଣମାନେ ପ୍ରତିଦିନ ଗଣମାଧ୍ୟମରେ ଯଦି ଆପଣ ପୃଷ୍ଠା ଲେଉଟାଇବେ, ତାହେଲେ ଆପଣମାନେ କ୍ଲିୟର ହେଇଯିବେ ଯେ ପ୍ରକୃତରେ କେତେ ସାରା ପଦବୀ ଆପଣଙ୍କର ଭ୍ୟାକେନ୍ସି ରହୁଛି। ତେଣୁ ଏଇ ଯେଉଁ ପୋଷ୍ଟ ସ୍ୟାଙ୍କସନ୍ ଆପଣମାନେ ରିସେଣ୍ଟଲି ଦେଖୁଛନ୍ତି ଯେ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ଯାହାକି ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ପୋଷ୍ଟ ସ୍ୟାଙ୍କସନ୍ ହେଉଛି ବା ଆଗାମୀ ଦିନରେ ଯେଉଁମାନେ।
ଆପଣଙ୍କର ପ୍ରମୋସନ୍ ପାଉଛନ୍ତି ଲେବୁଲ୍ 3ରୁ ଲେବୁଲ୍ ଆଇଭିକୁ, ଲେବୁଲ୍ ଆଇଭିରୁ ଲେବୁଲ୍ ଭି ବିକୁ, ଲେବୁଲ୍ ଭି ବିରୁ ଲେବୁଲ୍ ଭି ଏକୁ। ତାପରେ ଆପଣଙ୍କର ପୁଣି ଥରେ ଗୋଟିଏ ନିଯୁକ୍ତି ପ୍ରକ୍ରିୟା ବହୁତ ବଡ଼ ଆକାରରେ ଯେ ପୋଷ୍ଟ ଭେକେନ୍ସି ଆସିବାକୁ ଯାଉଛି, ଏଥିରେ ତିଳେ ହେଲେ ମଧ୍ୟ ସନ୍ଦେହର ଅବକାଶ ନାହିଁ। ବାକି ଯେମିତି ଆପଣମାନେ ଦେଖୁଛନ୍ତି, ଗଭର୍ଣ୍ଣମେଣ୍ଟ ଓଡ଼ିଶା ତରଫରୁ ଫାଇନାନ୍ସ ଡିପାର୍ଟମେଣ୍ଟ ଯେମିତି ସ୍ୟାଙ୍କସନ୍ କଲା ପୋଷ୍ଟ ଗ୍ରାଜୁଏଟ୍ ଟିଚର ବା PGT post ପାଇଁ, ସେମିତି ଆପଣଙ୍କର ଖୁବ୍ ଶୀଘ୍ର ଯେତେବେଳେ ବି ଆପଣଙ୍କର ଅଲରେଡ଼ି ଆପଣଙ୍କର ଦେଖନ୍ତୁ, ମୁଁ ଥାର୍ଡ଼ ଫେଜ୍ର କଣ୍ଟ୍ରାକ୍ଟ ଟିଚର ଫାଇନାନ୍ସ ସ୍ୟାଙ୍କସନ୍ ହେଇସାରିଛି, କେବଳ ଜେଟିସିର ହେଇନାହିଁ। ଜେଟିସି ବା ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ଯେତେବେଳେ ଫାଇନାନ୍ସ ସ୍ୟାଙ୍କସନ୍ ହେଉଛି, ଏମିତି ରିପୋର୍ଟ ଆସିଲା ପରେ ଆପଣମାନେ ଦେଖିବେ ପ୍ରକୃତରେ କେତୋଟି ପଦବୀ ଆପଣଙ୍କର ଆସୁଛି। କିନ୍ତୁ ଦେଖନ୍ତୁ, ଯେଉଁ ରିପୋର୍ଟ କହୁଛି ଯେ ପ୍ରକୃତରେ ଆପଣଙ୍କର ବହୁତ ସାରା ଭ୍ୟାକେନ୍ସି ଅଛି। ତେଣୁ ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ ଏବଂ ଖୁବ୍ ଶୀଘ୍ର ଆପଣଙ୍କର ଇଏ ଭ୍ୟାକେନ୍ସି ପୂରଣ ହେବ। ତେବେ ଏଇଭଳି ସବୁବେଳେ ଅଥେଣ୍ଟିକ୍ ଡାଟା ସହିତ ଯେକୌଣସି ବି information, that too be authentic, genuine, trustable ଆଉ update information, that too be exclusive information ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବନ୍ଧୁମାନେ, ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।